ଆମେ ଖାଇଛୁ। ଯଦି ଖଟା ଲାଗିବ ଖାଇବିନି।
Hey guys, welcome back to my channel Sheetal Channel Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଗୋଟେ ଏନ୍ଜୟ କରିବା। ତ ଆଜି ତ ଏତେ ଏମିତି କିଛି ପ୍ଲାନିଂ ଫ୍ଲାନିଂ ନାହିଁ। ତ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବାର ଅଛି। ତ ଦେଖିବା କ'ଣ ହେଉଛି ଚ୍ୟାଲେଞ୍ଜ ଭିଡ଼ିଓଟା। ତ ଆକ୍ଚୁଆଲି ବର୍ଷା ହେବ ବୋଲି ଲେଖୁଛି, 5 ଦିନ ହେବ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ଫର୍ଷାର ନାଁ ବି ନାହିଁ। ବହୁତ ଗୁଳୁଗୁଳି ଟାଇପ୍ର ହେଉଛି। ତ ଚାଲନ୍ତୁ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଦେଖିବା ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିଏ ଜିତୁଛି ଆଉ କିଏ ହାରୁଛି। ତ ଆଜି କୁରୁକୁରୁ ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଦେଖିବା ଏଇ ଚ୍ୟାଲେଞ୍ଜ ଭିଡ଼ିଓରେ କିଏ ଜିତୁଛି ଆଉ କିଏ ହାରୁଛି ଦେଖିବା। ଗୁପଚୁପ୍ ଚ୍ୟାଲେଞ୍ଜରେ ତ ମୁଁ ହାରି ଯାଇଥିଲି, ଆଉ ଦେଖିବା ଏଥର ଚ୍ୟାଲେଞ୍ଜରେ କିଏ ଜିତୁଛି କିଏ ହାରୁଛି। ତ ଦେଖିବା, ବ୍ଲଗ୍କୁ ଏନ୍ଜୟ କରିବା। ତ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିବ ତ ଦେଖିବା। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ କେମିତି ଚ୍ୟାଲେଞ୍ଜ ଭିଡ଼ିଓରେ କିଏ ଜିତୁଛି ଆଉ କିଏ ହାରୁଛି ଦେଖିବା। ତ ଏଇନା ଜଷ୍ଟ ଟିକେ ରିଲ୍ସ କରୁଥିଲୁ ଟିକେ। ତ ରିଲ୍ସ କରିସାରିଲା ପରେ ଆଜି କମେଡ଼ି ଭିଡ଼ିଓ ବହୁତ ରିଲ୍ସ କରିଛୁ। ତ ରିଲ୍ସ କରିଥିଲୁ, ତ ତାପରେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଟିକେ ପରେ କରିବୁ। ତ ଚାଲନ୍ତୁ।
ଖାଇବା ଏଇଟା ବାଇଗଣ ପୋଡ଼ାକୁ ଟମାଟୋ ପୋଡ଼ା, ଆଳୁ ପୋଡ଼ା ଆଉ ଚକଡ଼ିକି ପଖାଳ ଖାଇବା ନା। ଚକଡ଼ା ହବ ଏଇଟା, ପଖାଳ ଭାତ ଖାଇବ। ଇଏ ବରାକୁ ହଁ କଖାରୁ ଫୁଲ ପିଠଉ, ସକାଳେ ବଢ଼ିଆ ଖାଇବା। ଆଉ ଇଏ ଦେଶୀ ଖାଇବା।
ବୋପାଲୋ ବ୍ରହ୍ମ।
ରାଗ ପୁରା।
ଏ ଗ୍ୟାସ୍ ପଟିଗଲା, ଗ୍ୟାସ୍ ପଟିଗଲା ଆଗ।
ଇଏ ପୁରା ବୋବାଲିଆ ହେଇଛି।
ଚାଲନ୍ତୁ ଆଜି ଯାଇ କୁରୁକୁରୁ ତ ଆଣିଦେଇଛୁ ହେରି। ତ ଆଜି କୁରୁକୁରୁ ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଫୁଲ୍ ଚ୍ୟାଲେଞ୍ଜ ବ୍ଲଗ୍ ଦେଖିବେ ଆପଣମାନେ। ତ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ କୁରୁକୁରୁ ତ ଆଣିବାକୁ ଯାଇଛି ଆମ ପୁଅ। ତ ଆଣିସାରିଲା ପରେ ତ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ତ ଏ ଚ୍ୟାଲେଞ୍ଜ ଭିଡ଼ିଓ କେତେ ଏନ୍ଜୟ କରୁଛୁ ଆମେ, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଚ୍ୟାଲେଞ୍ଜ ଭିଡ଼ିଓ।
ତ ଏଠି ଆମେ ନୁଡୁଲ୍ସର କୁରୁକୁରୁ ଆଣିଛୁ ଯୋଡ଼େ। ତ ଏଗୁଡ଼ା ଚ୍ୟାଲେଞ୍ଜ ଭିଡ଼ିଓ କରିବ। ତା ସାଙ୍ଗରେ ଏଇଠି ସସ୍ ବି ଦଉଛି।
ବେଶୀ ଦିଅ, ମୁଁ ଆଣିବି।
ସସ୍ଟା ତ ଦଉଛି, ସସ୍ଟା ଖାଇବନି? ସସ୍ ଖାଇବୁ? ତୁ କାଟେ, ମୁଁ ସସ୍ ଖାଇବି।
ସକ୍ସ ଯୋଉ କାଟିବା ପାଇଁ କାଟୁ ଯୋଉ ନାହିଁ କିଛି ସାମଗ୍ରୀ।
ନଉନୁ କାଟିଆ। ପଇସା ଆଣୁନୁ, କାଟେଇ
ହବନି ଏଇଟା।
ଦେଇଛି ତା ସାଙ୍ଗେ ସସ୍ ବି। ଆଉ ଏଇଟା ହେଉଛି ହାରିଲେ ଆଉ ଲେମ୍ବୁ ଖିଆ ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ଦିଟା ଖାଇବି କହିକି ସୁନ୍ଦରୀ ନଅଟା ଦେଲାଣି ଖାଇ। ଥାଉ ଥାଉ କହି ପତର ବଢାଏ ପୁଣି ଆଉ ଗୋଟେ ପାଇଁ। ଆରେ ଦିଟା ଖାଇବି କହିକି ସୁନ୍ଦରୀ ନଅଟା ଦେଲାଣି ଖାଇ। ଥାଉ ଥାଉ କହି।
ତ ମୁଁ ଜିତିଲି, ମୁଁ ଗୁପଚୁପ୍ ଚ୍ୟାଲେଞ୍ଜ ହାରି ଯାଇଥିଲି, ସେ ହାରିଲା ଆଉ।
ମୁଁ ପେଟ
ତ ଆଜି ଲେମ୍ବୁ ଖାଇବ ଏଇ। ମୁଁ ଏଇନା କଲରା ଖାଇଥିଲି, ସେ ଆଜି ଲେମ୍ବୁ ଖାଇବ। ବସିକି କରୁନୁ। ସେ ଆଜି ଲେମ୍ବୁ ଖାଇବ। ରେଡ଼ି?
ଲେମ୍ବୁ।
ଲେମ୍ବୁ ସେ ଆଜି ଖାଇବ। ଟେଷ୍ଟି ଥିଲା। ଖାଇବୁ ଲେମ୍ବୁ କାଟିକି ଆଣେ। ଖା। ମୁଁ ଏଇନା କଲରା ଖାଇଥିଲି, ତୁ ଆଜି ଖାଇବୁନି ଏଇଟା?
ବୋଲ।
ଖା ଲେମ୍ବୁ। ମୁଁ ହେନ କଲରା ଖାଇଥିଲି, ତୁ ଏ ଲେମ୍ବୁ ସାମାନ୍ୟ ଖାଇପାରିବୁନି?
ମୁଁ ଏଇ ଫାଳ ଦେ।
ଏ ଫାଳଟେ ଖାଇବ ସେ।
ଏଇଟାକୁ ଫାଳ କରେ।
ଆରେ ଖା ମ, ଏଇଟା ଟିକେ ଯେତିକି ଖାଇବୁ। ମୁଁ କଲରା ଖାଇଥିଲି ଏଦିନ, ଇଏ ଲେମ୍ବୁ ଗୋଟେ ଖାଇପାରିବ?
କଲରାଠୁ
କଲରା ଆଣିବା କି?
କଲରାଠୁ ଲେମ୍ବୁ ହାଡ଼।
ତାହେଲେ ଲାଭ କ'ଣ? ହେନ ମୁଁ ହାରିଥିଲି ନା ତୋରି।
ମୋ କୁରକୁରଟା ଅଧିକ ଥିଲା, ହବନି।
କୁରକୁରି ତ ଯାହା ଥିଲା ସେଇଆ ହିଁ ହବ ନା। ଖା।
ନହେଲେ ମୁଁ ଜିତାନ୍ତି ମ।
ହଁ, ଆଉ ଖାଉନୁ ଲେମ୍ବୁଟା, ହାରିଲୁ ତ। ପୁଣି ଗୋଟି ଗୋଟିକି ଆମେ ଖାଇଛୁ।
ଯଦି ଖଟା ଲାଗିବ ଖାଇପାରିବୁନି।
ତାହେଲେ ଲାଭ କ'ଣ? ଚିପୁଡ଼ି ଖାଉନୁ, ଚିପୁଡ଼ି ଦଉନୁ ଲେମ୍ବୁଟାକୁ।
ବୋପା ମାଲୋ।
ଖଟା ଲାଗୁଥିବ ତ?
ଖାଇଲି ତ, ଆଉ କଣ ଖାଇବି?
ଖଟା ଲାଗୁଥିବ। ଦେଖିବା, ମୁଁ ଟିକେ ପାଟିରେ ପୁରେଇବି। ଥରେ ସିଏ ଜିତିଥିଲା, ଥରେ ମୁଁ ଜିତିଗଲି। ଆଉ ତାପରେ ନେକ୍ସଟ ପୁଣି କିଏ ଜିତିବ କେଜାଣି।
ଜିତିକି ନଥାନ୍ତା ମ, ମୁଁ ସିଓର ଥିଲି।
ଭାଗ୍ୟ ଭାଗ୍ୟ, ଲକ୍। ସବୁବେଳେ କଣ ସମସ୍ତେ ଜିତିବାଟା ମାନେ ଅଛି ନା କଣ? ସବୁବେଳେ ସମସ୍ତେ ଗୋଟେ ଗୋଟେ ହାରନ୍ତି।
ମୁଁ ଜିତିବି ତଥାପି।
ଆଉ ଥରେ ଗୁପଚୁପ ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଜିତୁଛି।
ମୁଁ ଜିତିବି। ନାଇଁ, ମୁଁ ହାରିଯିବି। ମୁଁ ଆଗୁଆ କହୁଛି ବୋଲି ଜିତୁନି। ଏଇଟା ମୁଁ କହିଥିଲି ଆଗ, ଏଇଟା ମୁଁ କହିଥିଲି କୁରକୁରେ ମୁଁ ଜିତିବି।
ଦେଖିବା।
ଆରେ ମୁଁ ଜିତିଯାଏ ତ।
ମୋ ଡର ଥିଲା କାଳେ ହାରିଯିବି।
କେମିତି ଖାଇଲୁ ମ?
ଡଗ ଡଗ କରି ଡଗ ମୁଁ ଉଣ୍ଡି ନେଇ କିଛି, ମୁଁ ଖାଲି ଖାଇଚାଲିଛି।
ତୋର କମ୍ ଥିଲା।
ମୁଁ ଜିତିଲି ବୋଲି ମୋର କଣ ଥିଲା, ସେଇଟା କେନ୍ତା କଥା?
ତୁ ଯୋଉ
କୁରୁକୁରୁଟା ଠିକ ଆକ୍ଚୁଆଲି ହେଲା। କୁରୁକୁରୁ ଦୋକାନ ବାଲାକୁ ଦୋଷ ଦେବା କଥା। ତ କୁରୁକୁରୁ ଚ୍ୟାଲେଞ୍ଜ କରୁଛନ୍ତି, ସେ କହିବ ତୋଠି କମ୍ ଥିଲା, ମୋଠି ଅଧିକ ଥିଲା।
ଯୋଉଟା କମ୍ ଥିଲା ସେମାନେ ଜିତି ଯାଉଛନ୍ତି।
ଏମିତି କାହିଁ କହୁଛନ୍ତି କି?
ସେମାନେ ଜିତି ଯାଉଛନ୍ତି, ମୁଁ ଜାଣିଦେଲି। ସାନ ସିକ୍ରେଟ।
ସେଇଟା ଆଉ କୋଉଠି କମ୍ ଅଛି, କୋଉଠି ଅଧିକ ଅଛି, ସମସ୍ତେ କଣ ଜାଣିଥିବେ ନା କଣ? ତେଣୁକରି କୁରୁକୁରୁ ସେଇଟା ଯୋଉଟା ଆଣିଥିଲୁ ଆମେ, ସେଇଟା ଅଧିକ ହିଁ, ମାନେ ଅଧିକ ବାଲା ହିଁ ଥିଲା। ଏତିକି ତାର ଏତିକି, ମୋର ଏତିକି ଥିଲା। ହେଲେ ଭଲ, ମୁଁ ଏଠି ହେଲେ କଲରା ଖାଇଥିଲି, ତୋ ପାଇଁ ତ ଭଲ ଲେମ୍ବୁ ଦିଆ ହେଇଛି।
ଏ ଗୋଟା ଲେମ୍ବୁ ଲୋକସାନ ମୁଁ ଭାତ ଚୁପୁଡ଼ି ମୋର ଖାଇଥାନ୍ତି। ଛି, ଖାଲି ପେଟରେ ଦିଆ।
କେନ୍ ଲାଗିଲା?
ଖଟା, ମୋ ଥଣ୍ଡା ହେଇଗଲା।
ଥଣ୍ଡା ଲେମ୍ବୁ ଖାଇ କୁଆଡ଼େ ଥଣ୍ଡା ହେଇଯାଉଛି।
ହେଲାଣି ତ।
ଯାହା ହଉ, ମୁଁ ଜିତିଲି, ମତେ ବହୁତ ଖୁସି ଲାଗୁଛି।
ନାଇଁ, ମୁଁ ଜିତିଥାନ୍ତି ଆକ୍ଚୁଆଲି। କଣ ଅଛି, କିଛି କଥା ନାହିଁ। ହଁ, ଜିତିନ୍ତି ଲାଗି ରୁହେ। ଆଜି ମୋ ବେଳାଟା ଖରାପ ଥିଲା, ହାରିଗଲେ ଆଉ।
ମୁଁ କଲରା ଖାଇଥିଲି, କଲରାଠୁ ବଳଛି ଲେମ୍ବୁ।
ଖାଇବା ଚ୍ୟାନେଲରେ, ଖାଇବା ଚ୍ୟାଲେଞ୍ଜରେ ମୁଁ ହାରେନି ତ।
କୁରୁକୁରୁ ପୁଣି କହୁଥିଲା କୁଆଡ଼େ ଅଧିକ ହେଇଯାଇଥିଲା କୁଆଡ଼େ ଏଥିରେ।
ତୁ ଗଣିଥିଲୁ କି ପ୍ୟାକେଟ କେତେଟା ଥିଲା?
ହଁ, ମୁଁ ତ କିଣିକି ଆଣିଲି, ମୁଁ ଜାଣିବି ହେଲେ କେତେ କମ୍ କି ଅଧିକ, ଏକା ତ ଦେଖାଉଥିଲା। ଚ୍ୟାଲେଞ୍ଜ ଭିଡ଼ିଓ କମ୍ପ୍ଲିଟ୍ ହେଲା, ତ ମୁଁ ଜିତିଲି। ସେ ଲେମ୍ବୁଟାକୁ ଖାଉଛି ଯେତେବେଳୁ ମୁଁ ଜିତିଲି। ତ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ ତ ନେକ୍ସଟ ଆସିବ ଗୁପଚୁପ ଆସିପାରେ କି ଆଉ କ'ଣ ଆସିପାରେ। ତ ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Bye bye.
ଦେଖନ୍ତୁ ହେକରେ କେମିତିଆ ପୁରା ପାହାଡ଼ ଗୁଡ଼ା କୁହୁଡ଼ିଆ କୁହୁଡ଼ିଆ ହେଇଯାଇଛି। ତ ସେକରେ ବହୁତ ମାନେ କୁହୁଡ଼ିଆ କୁହୁଡ଼ିଆ ହେଇଛି। ତ ଏମିତି ସବୁ ଶୀତ ଦିନ ଆସିଲାଣି ନା, ତ ସେଥିପାଇଁ କୁହୁଡ଼ିଆ କୁହୁଡ଼ିଆ ସବୁଆଡ଼େ ହେଇଛି। ତ ଏମିତି ସିଆଡ଼େ ସିଆଡ଼େ ସବୁ କୁହୁଡ଼ିଆ ହେଇଛି। ତ ଇଆଡ଼େ ବି ଧୂଆଁଳିଆ ଧୂଆଁଳିଆ ଦେଖାହେଉଛି, କିନ୍ତୁ ଦୂରକୁ ଦେଖାଯିବ ନା। ତ ଏଇଠି ଦେଖିପାରୁଥିବେ କେତେ କୁହୁଡ଼ିଆ କୁହୁଡ଼ିଆ ହେଇଛି। ତ ଏଇଠି ଛାତ ଉପରେ ବସିକି ଯାହା ବ୍ଲଗ୍ କରୁଛି ବସିକି। ଆଉ ତ ଆକ୍ଚୁଆଲି ଘରେ ବହୁତ ଗରମ ହେଉଥିଲା, ସେଥିପାଇଁ ଛାତ ଉପରକୁ ପଳେଇ ଆସିଥିଲି। ତ ଦେଖିପାରୁଥିବେ କେମିତିଆ ପାଗ ଦେଇଛି ଇଆଡ଼େ। ଆକ୍ଚୁଆଲି ଆମ ରୋଡ଼ରେ ବି ଗାଡ଼ି ମଟର ସବୁ ଯାଉଛନ୍ତି, 4ଟା ବେଳ ସମୟ ନା, ତ ସେଥିପାଇଁ ରୋଡ଼ରେ ଗାଡ଼ି ମଟର ସବୁ ଯାଉଛି। ତ ଆଜି ଚ୍ୟାଲେଞ୍ଜ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଆଗକୁ ଆଗକୁ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ତ ଦେଖିବେ। ତ ଚାଲନ୍ତୁ, ଆକ୍ଚୁଆଲି ସେତେ ପଛକର ଭିୟୁଟା ବହୁତ ବଢ଼ିଆ ଲାଗୁଛି, ଯେ ଧୂଆଁଳିଆ ଧୂଆଁଳିଆ ହେଇଛି, ମସ୍ତ ଲାଗୁଛି। ଯେହେତୁ ଦଶହରା ଆସିଯିବ ଭାରି, ତ ସେଥିପାଇଁ ବି ବହୁତ ମାନେ ଦୀପାବଳି, ଦଶହରା ଏମିତି ସବୁ ବହୁତ ବହୁତ ଫେଷ୍ଟିଭାଲ୍ ଆସିବାକୁ ଯାଉଛି। ଓଡ଼ିଶାରେ ତ ଏମିତି ସବୁ ଭଲ ଭଲ ଫେଷ୍ଟିଭାଲ୍ ଲାଗି ରହିଥାଏ। ତ ଚାଲନ୍ତୁ ଏନ୍ଜୟ କରିବା। ତ ଆଗକୁ ସବୁଆଡ଼େ କୁଆଡ଼େ କୁଆଡ଼େ ଯିବାର ପ୍ଲାନ୍ ଦେଖିବା କ'ଣ ହେଉଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜିର ବ୍ଲଗ୍ ଏତିକି, ତ ରହୁଛି, Bye bye.